ବିଜେଡି ବିରୋଧରେ ପୌର ପରିଷଦ ଅଧ୍ୟକ୍ଷା ଯାଜ୍ଞସେନୀ ଓରାମଙ୍କ ବିସ୍ଫୋରକ ବୟାନ୍। ଆଦିବାସୀ ଗରିବ ଝିଅ ବୋଲି ଦଳରେ ତାଙ୍କୁ ହଇରାଣ କରାଯାଉଥିବା ସଙ୍ଗୀନ ଅଭିଯୋଗ। ଦୀପାଲି ଓ ବିଶାଲ ଦାସଙ୍କ ଇଶାରାରେ ଚାଲିଥିଲା ଦୁର୍ନୀତି। ଚିଠିରେ ଜଣାଇଥିଲେ ବି ଚୁପ୍ ନବୀନ। ଦଳ ବିରୋଧରେ ଦଳୀୟ ନେତା ଲାଗିଲେ ଭାଙ୍ଗିଯିବ ଦଳ। ବାହାରୁନି ସମାଧାନର ବାଟ। ବଡୁ ସେବାୟତ ଓ ବ୍ରାହ୍ମଣ ନିଯୋଗ ମଧ୍ୟରେ ଛିଣ୍ଡୁନି ବିବାଦ। 3 ଦିନ ହେଲା ଖାଡ଼ା ଉପାସରେ ପ୍ରଭୁ ଲିଙ୍ଗରାଜ। ମନ୍ଦିରରେ ନୀତିକାନ୍ତି ବନ୍ଦ ଯୋଗୁଁ ଭକ୍ତଙ୍କ ଅସନ୍ତୋଷ। 77ତମ ସ୍ଥଳସେନା ଦିବସ ପାଳୁଛି ସାରାଦେଶ। ମହାରାଷ୍ଟ୍ରର ପୁନେରେ ମିଳିତ ପରେଡ୍। ଶୌର୍ଯ୍ୟ, ସାହସିକତା ଓ ତ୍ୟାଗର ପ୍ରଦର୍ଶନ। 1949ରେ ଲେଫ୍ଟନାଣ୍ଟ ଜେନେରାଲ କାରିଆପ୍ପା ପ୍ରଥମ ଭାରତୀୟ ଭାବେ ସ୍ଥଳସେନାର ମୁଖ୍ୟ ଭାବେ ନେଇଥିଲେ ଦାୟିତ୍ୱ। ଆଜି ମହାରାଷ୍ଟ୍ରରେ 3ଟି ଫ୍ରଣ୍ଟଲାଇନ୍ ନୌସେନା ଯୁଦ୍ଧ ଜାହାଜକୁ ଦେଶ ପାଇଁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ। ଆଇଏନ୍ଏସ୍ ସୁରଟ, ଆଇଏନ୍ଏସ୍ ନୀଳଗିରି ଏବଂ ଆଇଏନ୍ଏସ୍ ବାଗସିରକୁ ମୁମ୍ବାଇର ନାଭାଲ ଡକୟାର୍ଡରେ ନୌସେନାକୁ କରିବେ ହସ୍ତାନ୍ତର। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଉଦ୍ଭାବନ, ଉତ୍ପାଦନ ତଥା ସାମୁଦ୍ରିକ ସୁରକ୍ଷା କ୍ଷେତ୍ରର ଦୃଷ୍ଟିକୁ ନେବ ଆଗକୁ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ମଧ୍ୟାହ୍ନ ଧୂପ ପରେ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ସମ୍ପନ୍ନ ହେବ ନୀତି। ସନ୍ଧ୍ୟା 5ଟାରୁ ରାତି 10ଟା ଯାଏ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।